ମମି, ଏଇ ଦେଖ, ତୁ ଯୋଉ ଭ୍ୟାନିଟିଟା ମଗେଇଥିଲା ଆଜି ଆସି ପହଞ୍ଚିଗଲା।
ଦେଖି।
ଦେଖୁନୁ, ଦେଖେ।
ଭଲ ହେଇଛି ଭ୍ୟାନିଟିଟା।
ଆଚ୍ଛା, ମୁଁ କହୁଥିଲି ଯୋଉ ଦହିଟା ଆମର ବଳି ଯାଇଛି ଫ୍ରିଜରେ, ତା ଦେହରେ କିଛି ବନେଇବୁନି?
ହଁ, କ'ଣ ଗୋଟେ ବନେଇବି ନା, ଗୋଟେ ଭଲ ଜିନିଷ କ'ଣ ବନେଇବି।
ଭଲ ଜିନିଷ କ'ଣ? ଦହିବରା ବନେଇବୁ?
କେତେ କ'ଣ ଭଲ ଜିନିଷ ଅଛି।
ଆଉ ତାହେଲେ କ'ଣ ବନେଇବୁ ତା ଦେହରୁ? କଡ଼ି ବନେଇବୁ ନା କ'ଣ?
ନା, ତାକୁ ବି ବନେଇବିନି। ମୁଁ ତ ଆଉ ଗୋଟେ ଜିନିଷ ବନେଇବି। ଦହି କଡ଼ି ନୁହଁ କି ଦହି ବରା ନୁହଁ। କଡ଼େଇ ଗରମ କରିଦେବା, ତେଲ ପକେଇବା, ଜିରା, ସୋରିଷ, ଦୁଇଟା ଶୁଖିଲା ଲଙ୍କା, ତେଜପତ୍ର ପକେଇ ନେବା, କଟା ପିଆଜ ତାକୁ ଦେଇଦେବା, ଟିକେ ଲୁଣ, ଭଲ ଭାବରେ ଟିକେ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲା ପରେ ପକେଇବା ଆମେ ଅଦା ରସୁଣ ପେଷ୍ଟ ଦେବା, ହଳଦୀ ଚୁନା, କାଶ୍ମୀର ଚିଲି, ଜିରା ପାଉଡର, ଧନିଆ ପାଉଡର, ମିଟ୍ ମସଲା ଟିକେ ଦେଇଦେବା, ହେଙ୍ଗୁ ଟିକେ ଦେବା, ପାଣି। ମସଲା ଭାଜିଗଲା ପରେ ପକେଇ ନେବା ଆମେ ସିଝା ଆଳୁ, ଆଉ ଟିକେ ଦେବା ଲୁଣ, ତାକୁ ଏମିତି କଷିବା। ମସଲା ଆଳୁ ଆମର ସିଝିଗଲା, ପକେଇ ନେବା ଆମେ ଧନିଆ ପତ୍ର। ଗ୍ୟାସ୍ ଆମେ ବନ୍ଦ କରିଦେବା। ଏବେ ଆମେ ଦେଇଦେବା ଦହି, ତା ଦେହରେ ଦେଇଦେବା ଆମେ ଅଳ୍ପ ଟିକେ ଚିନି। ରେଡି ହେଇଗଲା ଆମର ଦହି ଆଳୁ ରେସିପି। ଦହିଟା ତା ଦେହରେ ଭଲ ଲାଗୁଛି?
ହଁ, ଯେମିତି କହୁଥିଲୁ ସେମିତି ପୁରା ବଢିଆ ହେଇଛି।